ଆପଣଙ୍କ ଜରିଆରେ ନିବେଦନ କରିବି, ନୂତନ ଭୋଟରମାନଙ୍କୁ ସିଏ ମଧ୍ୟ ଆସିକି, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯାଉଛନ୍ତି, ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ଆଜି ପ୍ରଥମତଃ ସମସ୍ତଙ୍କୁ ନମସ୍କାର କରୁଛି, ଜୟ ଜଗନ୍ନାଥ। ଗଣତନ୍ତ୍ରର ଏଇ ମହାପର୍ବରେ ଆଜି ସମସ୍ତଙ୍କୁ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବି, ସମସ୍ତେ ଆସନ୍ତୁ, ନିଜର ମତଦାନ ଦିଅନ୍ତୁ, ନିଜର ନେତା ବାଛନ୍ତୁ ଏବଂ ଆଶା କରିବି ପୁରୀ ଜିଲ୍ଲାରେ ସର୍ବାଧିକ ପୋଲିଂ ଯେମିତି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ, କାହିଁକିନା ଇଏ ସୁଯୋଗ 5 ବର୍ଷରେ ଥରେ ମିଳେ ଆମକୁ ଆମର ଏମପି ଏବଂ ଏମଏଲଏ ବାଛିବା ପାଇଁ। ତ ନିଶ୍ଚିତ ରୂପେ ଏଇ ସୁଯୋଗକୁ ଆମେ ଠିକ୍ ସେ ବିନିଯୋଗ କରିବା କଥା ଏବଂ ଖାଲି ଆମେ ନୁହେଁ, ଆମ ପରିବାର ସଦସ୍ୟ ନୁହେଁ, ଆମର ସାଙ୍ଗସାଥି ସମସ୍ତଙ୍କୁ ନିବେଦନ କରିବା, ତାଙ୍କୁ ମଧ୍ୟ କହିବା ଭୋଟ ଦେବା ପାଇଁ। ଏବଂ ସେତିକି ନୁହେଁ, ଆପଣଙ୍କ ଜରିଆରେ ନିବେଦନ କରିବି, ନୂତନ ଭୋଟରମାନଙ୍କୁ ସିଏ ମଧ୍ୟ ଆସିକି, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯାଉଛନ୍ତି, ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ଏବଂ ଯାହା ଆପଣ ପଚାରୁଥିଲେ, ମୁଁ ସକାଳ ପାଖାପାଖି 9ଟା 30 ମିନିଟରେ ମୋର ପାଣିଦୋଳରେ ଥିବା 133 ନମ୍ବର ବୁଥରେ ଭୋଟ ଦେଇକି ଆସିଥିଲି ପରିବାର ସହିତ। ଯାହା ମୋ ପାଖେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅଛି, ସବୁଆଡ଼େ ଶାନ୍ତି ଶୃଙ୍ଖଳାରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ମତଦାନ ଚାଲିଛି। ଯେଉଁଠି କିଛି ଜାଗାରେ ଇଭିଏମ୍ର ତ୍ରୁଟି ହୋଇଥିଲା, ତାକୁ ମଧ୍ୟ ଅଫିସିଆଲଙ୍କୁ ଧନ୍ୟବାଦ ଦେବି, ଆସିକି ତାକୁ ସମାଧାନ କରୁଛନ୍ତି ଏବଂ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଜି ମଧ୍ୟ ପ୍ରବଳ ଖରା ହେଉଛି, ତା ଦେହରେ ମଧ୍ୟ ସମସ୍ତେ ଆସିକି, ଆପଣ ଦେଖୁଥିବେ, ଯେଉଁ ବି ବୁଥ ଯାଆନ୍ତୁ, ଲୋକମାନେ ଉପସ୍ଥିତ ଅଛନ୍ତି, ଭୋଟରମାନେ ଉପସ୍ଥିତ ଅଛନ୍ତି ଭୋଟ ଦେବା ପାଇଁ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ପୁନର୍ବାର ନିବେଦନ କରୁଛି।